କଂଗ୍ରେସ ଦଳର ନେତା ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ ଆଉ ଗୋଟେ କହିଛନ୍ତି ଯେ ଗାଇଡ଼ଲାଇନ୍ ଅନୁସାରେ ହଉ ବୋଲି, ଯାହା ମୁଁ ଜାଣୁଛି ଖବର ମିଡ଼ିଆରୁ। ତେଣୁ ତାଙ୍କ ଭିତରେ ଆଗ ସେ ସ୍ଥିର କରନ୍ତୁ କ'ଣ କହିବେ। ଏବଂ କୋଭିଡ଼ର ସଂକ୍ରମଣର ଭୟାବହତା ସାରା ଭାରତବର୍ଷରେ ଅଛି, ବିଶେଷ କରି ଯେଉଁ ଭାଇରସ୍ ଗଲାଥର ଆମେ ଯେଉଁଟା ଅନୁଭବ, ଆମେ ଗଲା ବର୍ଷର ମାତ୍ର ଏକ୍ସପିରିଏନ୍ସ ଅଛି, କିନ୍ତୁ ସେ ଭାଇରସ୍ ଡବଲ ମ୍ୟୁଟେଡ଼ ହେଇକି ଟ୍ରିପୁଲ୍ ମ୍ୟୁଟେସନ୍ ଆଡ଼କୁ ଯାଉଛି। ଏବଂ ଯେଉଁଠି ସଂଘାତ ଅଛି ଯେ ଆମେ ଆମର ଯେଉଁଟା ନ୍ୟାଚୁରାଲ ଆକ୍ୱାର୍ଡ଼ ଇମ୍ୟୁନିଟି ଆଉ ଯେଉଁ ଭ୍ୟାକ୍ସିନେସନ୍ ଆକ୍ୱାର୍ଡ଼ ଇମ୍ୟୁନିଟି, ୟା ଭିତରେ ଲୋକ ସଂଶୟରେ ଅଛନ୍ତି। ତେଣୁ ଏ ସମୟରେ ସେଟା ନିର୍ବାଚନ କମିଶନଙ୍କର ଯେଉଁ ଷ୍ଟାଚ୍ୟୁଟାରୀ ବଡି, ସେମାନେ ଭାରତର ସମ୍ବିଧାନ ଅନୁଯାୟୀ ଆଉ ପିପୁଲ୍ ଅଫ୍ ରିପ୍ରେଜେଣ୍ଟେସନ୍ ଆକ୍ଟ ଅନୁସାରେ ସେମାନେ ଯେଉଁ ନିଷ୍ପତ୍ତି ନେବେ ତାହା କାର୍ଯ୍ୟକାରୀ ହେଉଛି। ଏଥିରେ ବିଜେଡ଼ିର କି ରାଜ୍ୟ ସରକାରଙ୍କର କିଛି କହିବାର ନାହିଁ।
ନାଇଁ, କଂଗ୍ରେସ ଯାହା କହୁଛି ସେଇଟା ଗୋଟେ ବାସ୍ତବତା ନାହିଁ ସେ କଥାରେ। ମୋତେ ଲାଗୁଛି ଏଇଟା ଗୋଟେ ପଲିଟିକାଲ ଗିମିକ୍ ପାଇଁ କଂଗ୍ରେସ ଦଳ କହୁଛି, ସେଥିରେ କିଛି ବାସ୍ତବତା ହିଁ ନାହିଁ। କାହିଁକି ନିର୍ବାଚନ କମିଶନ ଥରେ ନୋଟିଫିକେସନ କଲା ପରେ ଭାରତବର୍ଷରେ ସେମିତି ନଜିର କୋଉଠି ନାହିଁ କୌଣସି ଦୁର୍ବିପାକକୁ ନେଇକି ନିର୍ବାଚନ ବନ୍ଦ ହେଇଯିବ। ନାଇଁ, ସେ ଯେହେତୁ ଗୋଟେ ନ୍ୟାୟାଳୟର ନିଷ୍ପତ୍ତି, ତା ଉପରେ ମୁଁ କିଛି ଟିପ୍ପଣୀ ଦେବାକୁ ଚାହୁଁନି। କିନ୍ତୁ କଥା ହେଉଛି ଥରେ ଯେହେତୁ ନୋଟିଫିକେସନ ହେଇସାରିଛି ନିର୍ବାଚନ ହେବ ବୋଲି, ମୋତେ ଲାଗୁନାହିଁ ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ଆଉ ହେବ ବୋଲି। ତେଣୁକରି ସେ ବାସ୍ତବତା ବିହୀନ କଥା କଂଗ୍ରେସ ସବୁବେଳେ ଯେଉଁ କହେ ସେଭଳି ଏକ କଥା କହିଛି ଯେଉଁଥିରେ କିଛି ସତ୍ୟତା ନାହିଁ କି ବାସ୍ତବତା ହିଁ ନାହିଁ।